ମଣ୍ଡିରୁ ଉଠୁନି ଧାନ, ବର୍ଷାରେ ଭିଜି ଭିଜି ଗଜା ହେଉଛି। କାନ୍ଦୁଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକର ଚାଷୀ। ପ୍ରତିବାଦରେ ଗଜା ଧାନ ବସ୍ତା ରାସ୍ତାରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥର ଝାରକୁଣ୍ଡାମାଲ ଛକରେ ଚାଷୀ କରିଛନ୍ତି ଆନ୍ଦୋଳନ। ଜୁନାଗଡ଼ ବ୍ଲକର ଚାରବାହାଲ ଏବଂ ବେଲଗୁଡ଼ା ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ମିଲରମାନେ ଧାନ କିଣୁନଥିବାରୁ ଦିନ ଦିନ ଧରି ଧାନ ପଡ଼ି ରହୁଛି। ଏ ସମ୍ପର୍କରେ ଚାଷୀମାନେ ପ୍ରଶାସନକୁ ଜଣାଇଲେ ବି କିଛି ଲାଭ ହେଉନି।
ହଁ, ମୁଁ ଗୋଟେ ଚାଷୀ ଆଜ୍ଞା। ମୋର ଧାନ ବହୁତ ଦିନ ହେଇଗଲା ପଡ଼ିଗଲାନି ଆମର ବେଲଗୁଡ଼ା ମଣ୍ଡିରେ। ଅତି କମରେ 20-25 ଦିନ ହେଇଗଲା ନା, ଏମିତି ଗଜା ହେଇଯାଇଛି।
ବେଲଗୁଡ଼ା ମଣ୍ଡି ଖୋଲା ମଣ୍ଡି, ଖୋଲା ମଣ୍ଡିରେ ଗତ 16 ତାରିଖ ଠାରୁ ଧାନ ଆଣି ପକେଇଛୁ ଟୋକନ ପାଇକରି ମଣ୍ଡିରେ। ତ ମଣ୍ଡିରେ ଧାନ ବିକ୍ରି ନାଇଁ ହେବାର, ଚାଷୀର ଧାନ ନେଇ ଉଠବାର। ଆମେ ତାର ସରକାରଙ୍କୁ ଏବଂ ପ୍ରଶାସନକୁ ଥରେ ଛାଡ଼ି 5 ଥର ମଧ୍ୟ ଗୁହାରି କଲେ, ସେ କିଛି ଶୁଣିଲେ ନାହିଁ।
ହଁ, ଉଠାମୁ ଉଠାମୁ ବୋଲିକରି ଆମ 30 ତାରିଖ ପୁରିଗଲା, ତାପରେ ମଣ୍ଡି କ୍ଲୋଜ୍ ହେଲା। କିନ୍ତୁ ଆମେ ତା ପୂର୍ବରୁ ଆମେ କଲେକ୍ଟର ଅଫିସ, CSO, ACCO ସମସ୍ତଙ୍କୁ ଜଣାଲୁ, କିନ୍ତୁ ସେମାନେ ଆମ ଗୁହାରି କେବେ ବି ଶୁଣିଲେ ନାହିଁ। ଫଳରେ ଆମେ ବାଧ୍ୟ ହେଇକରି ଆମ ଏଇ ବର୍ଷା ଜଳରେ ଆମ ଧାନ ନଷ୍ଟ ହେଇଯାଉଛି ଏବଂ ଗଜା ହେଇଗଲା ନା, ସେଥିଲାଗି ଆମେ ବାଧ୍ୟ ହେଇକରି ଆମେ ଜାତୀୟ ରାଜପଥ 26ରେ ଆମେ ରାସ୍ତା ଅବରୋଧ କରିଛୁ।
8 ବର୍ଷର ନାବାଳିକାଙ୍କୁ ଅପହରଣ। ନୟାଗଡ଼ ଚାନ୍ଦପୁର ଗୋପବନ୍ଧୁ ନଗରରେ ରାଜେଶ ଚୌଧୁରୀଙ୍କ ନାବାଳିକା ଝିଅ ତାର ଜଣ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ନାବାଳିକାକୁ ଅପହରଣ କରିନେଇଥିଲେ। ଏନେଇ ନାବାଳିକାଙ୍କ ବାପା ରାଜେଶ ଚୌଧୁରୀ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। 6 ତାରିଖରେ ଅପହରଣ ହୋଇଥିଲେ ବି ପୋଲିସ ଝିଅର କୌଣସି ସନ୍ଧାନ ପାଇପାରୁନି। ସେପଟେ ପୋଲିସ କହିଛି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପହରଣକାରୀକୁ ଗିରଫ କରାଯିବ।
ତାରିଖଠୁ ସିଏ ସ୍କୁଲରୁ ଆସି ଖାଇ ପିଇ ବର୍ତ୍ତମାନ ଗଲା ଟିକେ ବାହାରକୁ ଖେଳିବା ପାଇଁ ଗଲା। ଗଲା ପରେ ହଁ, ମୋ ପୁଅ ମୋ ଝିଆରୀ ଦୁଇ ଜଣ ଖେଳିବାକୁ ଗଲେ। ଗଲା ଭିତରେ ତାକୁ ଗୋଟେ ଲୋକ ଆସି କହିଲା, ଆଉ ମୁଁ ତୁମକୁ ପଇସା ଦେବି, ଆଉ ତୁମେ ଆଗକୁ ଚାଲ, ମୋ ଘର ଏଇଠି। ବର୍ତ୍ତମାନ କୌଣସି ପ୍ରଶାସନ ତରଫରୁ କିଛି ଆମର ସୁବିଧା ହେଇପାରି ନାହିଁ କି ମିଳିନାହିଁ, ଆଉ ତା ପାଇଁ କିଛି ବ୍ୟବସ୍ଥା କରାଯାଉ।
ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା। ସେଇ ଟାଇମ୍ରେ କିଡ଼ନାପ୍ ହେଇଛି ବୋଲି ରିପୋର୍ଟ ହେଇଛି। ସେ ଅନୁସାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ଼୍ ହେଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ।
ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ଗାଁର ଧର୍ମୁଧଙ୍ଗ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସିଥିବା ଭାଲୁଟି ଆଜି ସକାଳୁ ଜଙ୍ଗଲରୁ ଯାଇପାରୁନଥିଲା। ଧର୍ମୁଧଙ୍ଗ ସେହି ରାସ୍ତାରେ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।